ହ୍ୟାଲୋ ପିଲାମାନେ, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ଯଦି ତୁମେ ଚ୍ୟାନେଲକୁ ନୂଆ ଆସିଛ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦିଅ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିବ। ଦେଖ, ଆଜି ଆମେ ଆଲୋଚନା କରିବା ସମ୍ବାଦପତ୍ର ପଠନର ଗୁରୁତ୍ୱ ବିଷୟ ଜଣାଇ ତୁମ ସାନ ଭଉଣୀଙ୍କ ନିକଟକୁ ପତ୍ର ଲେଖ। ତାହେଲେ ତୁମର ସାନ ଭଉଣୀ ବାହାରେ ରହିଛି, ସମ୍ବାଦପତ୍ରର ଗୁରୁତ୍ୱକୁ ଦର୍ଶାଇ ତୁମେ ତୁମ ସାନ ଭଉଣୀକୁ ଗୋଟେ ପତ୍ର ଲେଖିବ। ତାହେଲେ ପତ୍ର ଲେଖିବା ପୂର୍ବରୁ ବା ପତ୍ରଟା ତୁମେ କିପରି ଲେଖିବ ସେ ବିଷୟରେ ଆଲୋଚନା କରିବା। ଦେଖ, ପ୍ରଥମେ ଲେଖିବ ସ୍ନେହର ମାମୁନି, ତାପରେ ଲେଖିବ ଏପଟେ ତୁମର 10 ଡିସେମ୍ବର 2020, ତାପରେ ଲେଖା ହେଇଛି ସଲ୍ଟ ଲେକ୍ କୋଲକାତା। ଏଠି ତୁମର ପ୍ଲେସ୍ ଲେଖିବ ବା ସ୍ଥାନ ଲେଖିବ, ତାପରେ ତୁମର ତାରିଖ ଦେବ। ଏତିକି ଲେଖି ସାରିଲା ପରେ ଦେଖିବ ଏଠି କ'ଣ ଲେଖା ହେଇଛି। ଦେଖ, ଏଠି ଲେଖିବ ମୋର ସ୍ନେହାଶିଷ ଗ୍ରହଣ କରିବୁ, ବାପା ବୋଉଙ୍କୁ ଭୂମିଷ୍ଠ ପ୍ରଣାମ। କାଲି ବୋଉଙ୍କ ଠାରୁ ଚିଠିଟିଏ ପାଇଲି। ତୁ ସବୁବେଳେ ପାଠ ବହି ଧରି ବସୁଛୁ ବୋଲି ସେ ଲେଖିଛି। ଆମ ଘରକୁ ଆସୁଥିବା ଦୈନିକ ଖବରକାଗଜ ଉପରେ ତୁ ଟିକିଏ ବି ଆଖି ପକାଉନାହୁଁ। ଆମ ପାଇଁ ସମ୍ବାଦପତ୍ର ପ୍ରଦାନ କରୁଥିବା ବିଭିନ୍ନ ପ୍ରକାର ଗଣମାଧ୍ୟମ ଭିତରେ ସମ୍ବାଦପତ୍ରର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଚା ଦୋକାନଠାରୁ ଆରମ୍ଭ କରି ରାଷ୍ଟ୍ରପତିଙ୍କ ଦପ୍ତର ପର୍ଯ୍ୟନ୍ତ ସବୁଠାରେ ସମ୍ବାଦପତ୍ର ତା ଉପସ୍ଥିତିକୁ ଜାହିର କରି ରଖିଛି। ଗଣତନ୍ତ୍ର ଏହା ଚତୁର୍ଥ ସ୍ତମ୍ଭ। ଗଣତନ୍ତ୍ରର ଏହା ହେଉଛି ଚତୁର୍ଥ ସ୍ତମ୍ଭ। ତାପରେ ଦେଖ, ଆମକୁ ଏକ ସଙ୍ଗରେ ଏହା ଦେଶ ବିଦେଶର ଖବର ସହ ସ୍ୱାସ୍ଥ୍ୟ, ଶିକ୍ଷା, ଅର୍ଥନୀତି, କ୍ରୀଡ଼ା, ସାହିତ୍ୟ, ଚଳଚ୍ଚିତ୍ର, ବିମାନ ସେବା ପ୍ରଭୃତିର ତଥ୍ୟ ଜ୍ଞାନ ପ୍ରଦାନ କରିଥାଏ। କେବଳ ପାଠ୍ୟପୁସ୍ତକ ଅଧ୍ୟୟନ ପରୀକ୍ଷା କୈନ୍ଦ୍ରିକ। ପରୀକ୍ଷାରେ ତୁ ହୁଏତ ଅଧିକ ନମ୍ବର ରଖିବୁ, ହେଲେ ଦେଶ ଦୁନିଆ ଭିତରେ ତୋର ଜ୍ଞାନ ସୀମିତ ହୋଇ ରହିଯିବ। ତେଣୁ ଆଶା କରୁଛି ଅବସର ସମୟରେ ନିୟମିତ ଖବରକାଗଜ ପଠନର ଅଭ୍ୟାସ ଜାରି ରଖିବୁ। ଏହା ପଢ଼ିବା ପାଇଁ ମନରେ ଆଗ୍ରହ ପ୍ରକାଶ କରିବୁ। ଆଶା କରୁଛି ଅବସର ସମୟରେ ନିୟମିତ ଖବରକାଗଜ ପଠନର ଅଭ୍ୟାସ ଜାରି ରଖିବୁ। ଏହା ପଢ଼ିବା ପାଇଁ ମନରେ ଆଗ୍ରହ ପ୍ରକାଶ କରିବୁ। ଏଥିରେ ସନ୍ନିବେଶିତ ଉପାଦେୟ ତଥ୍ୟ ଗୁଡ଼ିକର କଟିଂ ରଖିବୁ। ଏହା ଭବିଷ୍ୟତରେ ଅନେକ କାମରେ ଲାଗିବ। ମୁଁ ଏଠାରେ ଖୁବ୍ ଭଲରେ ଅଛି। ଆସନ୍ତା ଦୁର୍ଗା ପୂଜା ଛୁଟିରେ ମୁଁ ଘରକୁ ଯିବି। ଛୁଟିରେ ବେଶ ମଜା କରିବା। ତୋର ଶୁଭକାମନା ଶୁଭ ମନାସି ରହିଲି, ତୋର ଶୁଭାନୁଧ୍ୟାୟୀ ଭାଇ। ତାପରେ ଏତିକି ଲେଖି ସାରିଲା ପରେ ପିଲାମାନେ ଲେଖିବ ଠିକଣା। ତାପରେ ଲେଖିବ ଠିକଣା ପକେଇକି ତୁମର ପ୍ରେରକ ଆଉ ପ୍ରାପକ ଲେଖିବ। ଲେଖି ସାରିଲା ପରେ ଚିଠିଟି କମ୍ପ୍ଲିଟ୍ ହେବ, ନହେଲେ ଚିଠିଟି ଅଧା ରହିଯିବ, ତୁମକୁ ମାର୍କ ତୁମକୁ ମିଳିବ ନାହିଁ। ଦେଖ, ତୁମେ ଏଇଭଳି ଯଦି ପରୀକ୍ଷାରେ ଆସେ ତାହେଲେ ଏଇଭଳି ତୁମେ ଲେଖିବ। ସମ୍ବାଦପତ୍ରର ପଠନର ଗୁରୁତ୍ୱ ବିଷୟ ଜଣାଇ ତୁମ ସାନ ଭଉଣୀଙ୍କ ନିକଟକୁ ପତ୍ର ଏମିତି ଲେଖିବ। ରହିଲି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।